ଆଜି ମୁଁ ଆପଣମାନଙ୍କ ସହିତ ଚାହେ ପଖାଳ ଭାତ ହେଉ କିମ୍ବା ଗରମ ଭାତ, ସବୁଥିରେ ପରଫେକ୍ଟ ଜମୁଥିବା ସୁପର କ୍ରିସ୍ପି ବାଇଗଣ ଭଜାର ରେସିପି ସେୟାର କରିବି। ବାଇଗଣ ଭଜାର ଏଇ ରେସିପିକୁ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସୁପର କ୍ରିସ୍ପି ବାଇଗଣ ଭଜା ବନେଇବା ପାଇଁ ପ୍ରଥମେ ଆମେ ଗୁଣ୍ଡ ମସଲାର ଏକ ମିଶ୍ରଣ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ହାଫ୍ ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ, 1/4 ଟେବୁଲ ସ୍ପୁନ୍ ଲଙ୍କା ଗୁଣ୍ଡ ନେଉଛି, କାହିଁକି ନା ଏଥିରେ ମୁଁ 1/4 ଟେବୁଲ ସ୍ପୁନ୍ ଚିଲି ଫ୍ଲେକ୍ସର ମଧ୍ୟ ବ୍ୟବହାର କରୁଛି। ଯଦି ଆପଣ ଚିଲି ଫ୍ଲେକ୍ସର ବ୍ୟବହାର ନ କରନ୍ତି, ତାହେଲେ ଲଙ୍କା ଗୁଣ୍ଡର ପରିମାଣ ଟିକେ ଅଧିକା କରିପାରିବେ। ଚିଲି ଫ୍ଲେକ୍ସ ପକାଇ ସାରିଲା ପରେ ଏବେ ଆମେ ଏଥିରେ ହାଫ୍ ଟେବୁଲ ସ୍ପୁନ୍ ଗରମ ମସଲା ଗୁଣ୍ଡକୁ ପକାଇବା, ହାଫ୍ ଟେବୁଲ ସ୍ପୁନ୍ ଧନିଆ ଗୁଣ୍ଡକୁ ପକାଇ ନେବା। ସମସ୍ତ ମସଲାକୁ ନେଇଗଲା ପରେ ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା, ଯେମିତିକି ସବୁ ମସଲା ଭଲ ଭାବରେ ମିଶିଯିବ। ଆପଣ ଏଇ ଜାଗାରେ ଚାହିଁଲେ 1/4 ଟେବୁଲ ସ୍ପୁନ୍ ଚାଟ୍ ମସଲାର ମଧ୍ୟ ବ୍ୟବହାର କରିପାରିବେ। ସମସ୍ତ ମସଲା ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏହାକୁ ସାଇଡରେ ରଖିନେବା। ବାଇଗଣ ଭଜା ବନେଇବା ପାଇଁ ବାଇଗଣ ତ ନିଶ୍ଚିତ ଭାବରେ ଦରକାର। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ କଳା ମୋଟା ବାଇଗଣକୁ ନେଇଛି। ଆପଣ ଏଇ ଜାଗାରେ ଯେଉଁ ଧଳା ବାଇଗଣ ଆସେ, ତାକୁ ମଧ୍ୟ ନେଇପାରିବେ। ସେଥିରେ ମଧ୍ୟ ଏ ବାଇଗଣ ଭଜାଟି ବହୁତ ହି ଟେଷ୍ଟି ବନିବ। ଏବେ ଆମେ ବାଇଗଣକୁ ଏଇଭଳି ରାଉଣ୍ଡ ସେପ୍ରେ ମୋଟା ମୋଟା କରି କାଟିକି ନେଇଯିବା। ଏଇ ବାଇଗଣ ଭଜାରେ ବାଇଗଣ ଟିକେ ମୋଟା କରି କଟା ଯାଇଥାଏ। ଦେଖନ୍ତୁ, ମୁଁ ଗୋଟେ ପିସ୍ ଆପଣଙ୍କୁ ଦେଖାଉଛି। ଏତିକି ହିଁ ଏହାକୁ ମୋଟା ରଖିବେ। ଏବେ ଆମେ କଟା ହେଇଥିବା ଗୋଟେ ବାଇଗଣକୁ ନେବା। ଗୋଟିଏ ସାଇଡ୍ର ଉପର ପଟୁ ଏଭଳି ଭାବରେ କ୍ରସ୍ କରିକି ଆମେ କାଟି ନେବା। ଏମିତି କାଟି ନେବା ଦ୍ୱାରା ବାଇଗଣ ମଝିରେ ଟିକେ ଫାଙ୍କା ହେଇଯିବ ଓ ଯେଉଁ ମସଲା ଆମେ ଏଥିରେ ଦବା, ବାଇଗଣ ଭିତରେ ସେ ମସଲାଟି ପଶିଯିବ। ଭଜା ହେଇସାରିଲା ପରେ ବାଇଗଣ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଦୁଇ ପଟୁ ଏହାକୁ ଜମା ବି ଏମିତି କାଟିବେନି, ଗୋଟେ ପଟୁ କାଟିବେ। ନହେଲେ ଦୁଇ ପଟୁ ଯଦି ଆପଣ ଏହାକୁ କାଟିଦେବେ, ତାହେଲେ ବାଇଗଣର ମଝି ଅଂଶଟି କଟିକି ବାହାରିଯିବ। ଦେଖନ୍ତୁ, କେତେ ବଢିଆ ଭାବରେ ଏହା ଏକଦମ ଫୁଲ ପଡ଼ିଲା ଭଳି ହେଇଯାଇଛି। ମଝିରେ ପୁରା ଗ୍ୟାପ୍ ବନିଛି, ଯାହାଦ୍ୱାରା କି ମସଲା ଭିତରେ ପଶିଯିବ। ସମସ୍ତ ବାଇଗଣର ପିସ୍ ଗୁଡ଼ିକ ଉପରେ ଆମେ ଏଇଭଳି ଭାବରେ ହିଁ କଟ୍ ଲଗେଇଦେବା। ଏଠି ମୁଁ ସମସ୍ତ ବାଇଗଣ ପିସ୍ ଗୁଡ଼ିକୁ କାଟି ସାରିଲିଣି। ଏବେ ଆମେ କଟା ହେଇଥିବା ବାଇଗଣ ପିସ୍ ଗୁଡ଼ିକୁ ଆଣି ପ୍ରସ୍ତୁତ କରିଥିବା ଗୁଣ୍ଡ ମସଲାର ମିଶ୍ରଣ ଉପରେ ଏଇଭଳି ଭାବରେ ଟିକେ ଟ୍ୟାପ୍ କରିନେବା, ଯାହାଦ୍ୱାରା କି ବାଇଗଣ ପିସ୍ ଗୁଡ଼ିକ ଉପରେ ଗୁଣ୍ଡ ମସଲା ଭଲ ଭାବରେ ଲାଗିଯିବ ଓ ବାଇଗଣ ଭିତରେ ମଧ୍ୟ ମସଲା ଭଲ ଭାବରେ ପଶିଯିବ। ଦେଖନ୍ତୁ, ମୁଁ ଏଇଭଳି ପ୍ରୋସେସରେ ସବୁ ବାଇଗଣ ପିସ୍ ଗୁଡ଼ିକରେ ମସଲାକୁ ଲଗେଇ ସାରିଛି। ଏବେ ଏହାକୁ ଆମେ ସାଇଡରେ ରଖିବା। ଚାଲନ୍ତୁ ଆଉ ଗୋଟେ ମିଶ୍ରଣ ପ୍ରସ୍ତୁତ କରିବା। ଗୋଟେ ବାଉଲ ମଧ୍ୟରେ 3 ଟେବୁଲ ସ୍ପୁନ ବେସନକୁ ନେବା, ତା ସହିତ 2 ଟେବୁଲ ସ୍ପୁନ ଚାଉଳ ଗୁଣ୍ଡକୁ ନେବା। ଯଦି ଚାଉଳ ଗୁଣ୍ଡ ଆପଣଙ୍କ ପାଖରେ ନାହିଁ, ଏ ଜାଗାରେ ଆପଣ କର୍ଣ୍ଣଫ୍ଲୋର ମଧ୍ୟ ନେଇପାରିବେ। ଅଳ୍ପ କିଛି ପାଣି ଦେଇ ଏହାକୁ ପ୍ରଥମେ ଭଲ ଭାବରେ ଗୋଳେଇକି ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏହାର କନସିଷ୍ଟାନ୍ସି ଏତିକି ହିଁ ରଖିବେ। ଏବେ ଆମେ ବଞ୍ଚି ଯାଇଥିବା ଗୁଣ୍ଡ ମସଲାର ମିଶ୍ରଣକୁ ଏଥିରେ ଦେଇଦେବା ଓ ତା ସହିତ ବାଇଗଣ ଭଜାର ସ୍ୱାଦକୁ ବଢ଼ାଇବା ପାଇଁ ଆବଶ୍ୟକ ଅନୁସାରେ ଲୁଣକୁ ପକାଇ ନେଇ ଏହାକୁ ଭଲ ଭାବରେ ମିଶାଇ ନେବା, ଯେମିତିକି ସମସ୍ତ ମସଲା ଓ ଲୁଣ ବେସନର ଗୋଳା ମଧ୍ୟରେ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଗୋଳେଇ ନେଲା ପରେ ବ୍ୟାଟରର କନସିଷ୍ଟାନ୍ସି ଏମିତି ହିଁ ମୋଟା ଟିକେ ରଖିବେ, କାହିଁକି ନା ବେସନର ବ୍ୟାଟର ଟିକେ ମୋଟା ରଖିବା, ତାହେଲେ ବାଇଗଣ ଉପରେ ଏହା ଭଲ ଭାବରେ କୋଟ୍ ହେଇପାରିବ। ଯଦି ପତଳା କରିକି ଆପଣ ଏହାକୁ ରଖିବେ, ତାହେଲେ ବେସନର ଗୋଳାଟେ ବାଇଗଣ ଉପରେ ଭଲ ଭାବରେ ଲାଗିବନି। ଦେଖନ୍ତୁ, ଦୁଇ ପଟୁ ଯେମିତି ମୁଁ ବାଇଗଣ ଉପରେ ବେସନର ଗୋଳାକୁ ଲଗେଇ ନେଉଛି, ଏଇଭଳି ଭାବରେ ଲଗେଇ ନେବେ। ଏହାପରେ ଆମେ ଏଇ ବେସନରେ ଡିପ୍ ହେଇଥିବା ବାଇଗଣକୁ ନେବା ଓ ଏଠି ମୁଁ ଗୋଟେ ପ୍ଲେଟରେ କିଛି ପତଳା ସୁଜିକୁ ନେଇଛି। ସୁଜି ଉପରେ ବାଇଗଣର ପିସ୍ ଗୁଡ଼ିକୁ ରଖି ନେଇ ଦୁଇ ପଟୁ ଏହାକୁ ଭଲ ଭାବରେ ସୁଜି ଦ୍ୱାରା କୋଟ୍ କରିନେବା। ଯଦି ଆପଣଙ୍କ ପାଖରେ ପତଳା ସୁଜି ନାହିଁ, ତାହେଲେ ମୋଟା ସୁଜିକୁ ଆପଣ ଅଳ୍ପ ଗ୍ରାଇଣ୍ଡ କରିକି ନେଇଯିବେ। ସୁଜିକୁ ବାଇଗଣର ଉପରେ ଲଗେଇବା ଦ୍ୱାରା ବାଇଗଣର ଭଜାଟି ଟିକେ ଏକ୍ସଟ୍ରା କ୍ରିସ୍ପି ହେଇଥାଏ ଓ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଏଠି ମୁଁ ସମସ୍ତ ବାଇଗଣ ପିସ୍ ଗୁଡ଼ିକରେ ସୁଜିକୁ ଲଗେଇ ସାରିଲିଣି। ଏବେ ବାଇଗଣ ଭାଜିବା ପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ମୁଁ ବସେଇ ଦେଇଥିଲି। ପ୍ୟାନ୍ ଗରମ ହେଇଗଲାଣି। ଏବେ ଆମେ ଏଥିରେ 3ରୁ 4 ଟେବୁଲ ସ୍ପୁନ୍ ସୋରିଷ ତେଲକୁ ଦେବା ଓ ଏହାକୁ ଗରମ ହେବା ପାଇଁ ଛାଡ଼ିଦେବା। ମୁଁ ଏଠି ସୋରିଷ ତେଲର ବ୍ୟବହାର କରୁଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ବାଇଗଣକୁ ଭାଜି ପାରିବେ, କିନ୍ତୁ ସୋରିଷ ତେଲର ନିଜର ଗୋଟେ ବହୁତ ବଢ଼ିଆ ଫ୍ଲେଭର ଥାଏ। ଯଦି ଆପଣ ଏଥିରେ ବାଇଗଣକୁ ଭାଜନ୍ତି, ତାହେଲେ ବାଇଗଣରେ ସେ ସୋରିଷ ତେଲର ଫ୍ଲେଭରଟି ଆସେ ଓ ଖାଇବା ପାଇଁ ଏହା ବହୁତ ହି ସ୍ୱାଦିଷ୍ଟ ହେଇଥାଏ। ତେଲ ଗରମ ହେଇଗଲା ପରେ ସୁଜିରେ କୋଟ୍ କରିଥିବା ସମସ୍ତ ବାଇଗଣ ପିସ୍ ଗୁଡ଼ିକୁ ଆଣି ତେଲରେ ଦେବା ଓ ଏହାକୁ ତଳ ପଟୁ ଭାଜି ହେବା ପାଇଁ କିଛି ସମୟ ଛାଡ଼ିଦେବା। କିଛି ସମୟ ପରେ ଏହାକୁ ଲେଉଟାଇ ନେବା। ଦେଖନ୍ତୁ, ତଳ ପଟଟି କେତେ କ୍ରିସ୍ପି ହେଇ ଆସିଲାଣି।
ମନେ ରଖିବେ, ଯେତେବେଳେ ପ୍ରଥମେ ପ୍ୟାନରେ ଆପଣ ବାଇଗଣଟିକୁ ଦେବେ, ସେଇ ସମୟରେ ଗ୍ୟାସର ଫ୍ଲେମକୁ ହାଇ କରିବେ ଓ କିଛି ସମୟ ପରେ ଏହାକୁ ମିଡିୟମ ଫ୍ଲେମକୁ ନେଇ ଆସି ବାଇଗଣକୁ ଭାଜି ହେବା ପାଇଁ ଛାଡ଼ିଦେବେ। କିଛି ସମୟ ପରେ ଆମେ ଏହାକୁ ଆଉଥରେ ଲେଉଟେଇ ନେଇ ଉପର ପଟକୁ ମଧ୍ୟ ଆଉ କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେବା। ଟୋଟାଲ ବାଇଗଣକୁ ଭାଜିବାର ମୋତେ 10 ମିନିଟ୍ ହେଇଗଲାଣି। 10 ମିନିଟ୍ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭାଜି ନେଲା ପରେ ବାଇଗଣ ଭଜା ବନିକି ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ଏହାକୁ ସର୍ଭ କରିବା। ଦେଖନ୍ତୁ କେତେ କ୍ରିସ୍ପି ବନିଛି, ଆପଣ ଏହାକୁ ଦେଖିକି ହିଁ ଜାଣିପାରୁଥିବେ। ଏଇ ବାଇଗଣ ଭଜାଟି ଚାହେ ପଖାଳ ଭାତ ହଉ, ଚାହେ ଗରମ ଭାତ ହଉ, ସବୁଥିରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଯେହେତୁ ଆମେ ପ୍ରଥମେ ଏଥିରେ ମସଲା ଦେଇଛେ, ଭିତରୁ ବହୁତ ହି ମସାଲେଦାର ବନିବା ସହିତ ଉପରୁ ସୁପର କ୍ରିସ୍ପି ବନିଥାଏ। ଗୋଟେ ବାଇଗଣର ପିସ୍କୁ ମୁଁ ହାତରେ ପ୍ରେସ୍ କରୁଛି, ଦେଖନ୍ତୁ ଭିତରୁ କେତେ ସଫ୍ଟ ବନିଛି ଆଉ ଉପରୁ କେତେ କ୍ରିସ୍ପି ବନିଛି। ଏମିତି ବାଇଗଣ ଭଜା ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।